ନିର୍ମଳାଙ୍କ ସ୍ଥାନ ନେବେ କି ଶକ୍ତିକାନ୍ତ ଦାସ? କ୍ୟାବିନେଟ୍ରେ ବଡ଼ ଅଦଳ ବଦଳ ଚର୍ଚ୍ଚା। ଅର୍ଥ ମନ୍ତ୍ରାଳୟ ଦାୟିତ୍ୱ ପାଇପାରନ୍ତି ଶକ୍ତିକାନ୍ତ ଦାସ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଅଦଳ ବଦଳ ନେଇ ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ରେ ଏକ ବଡ଼ ଧରଣର ଅଦଳ ବଦଳ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୃଥକ ପୃଥକ ଭେଟିବା ପରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ସବୁଠୁ ବଡ଼ ଚର୍ଚ୍ଚା ହେଉଛି, ଆରବିଆଇର ପୂର୍ବତନ ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ ହୋଇପାରନ୍ତି। ସେ ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ଥାନ ନେଇପାରନ୍ତି। ଅନ୍ୟପଟେ ନିର୍ମଳାଙ୍କୁ ମାନବ ସମ୍ବଳ ବିକାଶ କିମ୍ବା ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଏହାକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। 1980 ବ୍ୟାଚ୍ର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବର୍ତ୍ତମାନ ସଂସଦର ସଦସ୍ୟ ନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଦୁଇ ଭାବେ ସେ କାର୍ଯ୍ୟ କରୁଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ସାଂସଦ କରାଯାଇ ମନ୍ତ୍ରୀ ପଦ ଦିଆଯାଇପାରେ। ଅର୍ଥ ମନ୍ତ୍ରାଳୟ ପାଇଁ ଶକ୍ତିକାନ୍ତ ଦାସଙ୍କ ନାମ ଚର୍ଚ୍ଚା ହେବା ପଛର ସବୁଠୁ ବଡ଼ କାରଣ ହେଉଛି, ଆର୍ଥିକ ନୀତି ଓ ବଜେଟ୍ ପ୍ରସ୍ତୁତିରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଏହି କ୍ଷେତ୍ରରେ ସେ ଜଣେ ମାହିର ପ୍ରଶାସକ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ନିଜର ଦୀର୍ଘ କାର୍ଯ୍ୟକାଳ ମଧ୍ୟରେ ସେ ବ୍ୟୟ ବିଭାଗର ଯୁଗ୍ମ ସଚିବ, ଅର୍ଥନୈତିକ ବ୍ୟାପାର ବିଭାଗର ବିଶେଷ ସଚିବ, ରାଜସ୍ୱ ସଚିବ ଓ ଅର୍ଥନୈତିକ ବ୍ୟାପାର ସଚିବ ଭାବେ ସିଧାସଳଖ ଆଠଟି କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ସାମିଲ ଥିଲେ।